ଆପଣଙ୍କ ଜିଭାକୁ ଚିହ୍ନନ୍ତୁ, ଆପଣଙ୍କ ଜିଭାକୁ ଚିହ୍ନନ୍ତୁ। ଆପଣ ଅନ୍ୟମାନଙ୍କୁ ବହୁତ ଲୋକକୁ ଚିହ୍ନିଛନ୍ତି, ଆପଣଙ୍କ ଜିଭାକୁ ଚିହ୍ନନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ଟିକେ ଆମର ଜିଭାକୁ ପରୀକ୍ଷା କରି ଦେଖିବା ପାଇଁ। କାରଣ ଆମେ ବେଳେ ବେଳେ କହୁ ତାର ସେ ବହୁତ ଟାଣ କଥା କୁହେ, ସେମିତି କୁହେ, ସେ ସେମିତି କୁହେ, ଆପଣ କେମିତି କୁହନ୍ତି? କାହିଁକି ବାଇବଲରେ ଆମେ ଦେଖୁ ଯେ ଜିଭାଟା ବହୁତ ମାନେ ପ୍ରେସିୟସଟା, ମାନେ ଯଦି ଆମର ଜିଭାର ଉତ୍ତମ କଥା ବାହାରେ ଦେଖାଯାଉଛି ସେଇଟା ସୁନାର ଏପଲ ପରି, କିନ୍ତୁ ଆମର ଜିଭା ଯଦି ନ କହିବା କଥା କୁହେ, ବାଇବଲର ପ୍ରଭୁ କହୁଛନ୍ତି ତା ନର୍କକୁ ମଧ୍ୟ ନେଇପାରେ। ଆପଣଙ୍କ ଜିଭା ଆପଣଙ୍କୁ ସ୍ୱର୍ଗକୁ ନେଇପାରେ ବା ଆପଣଙ୍କ ଜିଭା ଆପଣଙ୍କୁ ନର୍କକୁ ନେଇପାରେ। ତେଣୁ ଆଜି ଅଳ୍ପ ସମୟ ଆମେ ଆମର ଜିଭାକୁ ଟିକେ ପରୀକ୍ଷା କରି ଦେଖିବା, ଆଉ ଆପଣଙ୍କ ଜିଭାକୁ ଟିକେ ଚିହ୍ନନ୍ତୁ। ଯାକୁବ ଏଇ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଜିଭା ବିଷୟରେ ଲେଖୁଛନ୍ତି, ଜିଭା ବିଷୟରେ ସେ ଲେଖୁଛନ୍ତି। ଆଉ ଆମେ ଦେଖିବା ଯଦି ଏ ଜିଭା କଣ କଣ କରାଏ, କଣ କଣ କରିପାରେ। ଆଜିର ପ୍ରସଙ୍ଗ ଆପଣମାନଙ୍କୁ ଟିକେ ଅଖାଡୁଆ ଲାଗୁଛି, କାହିଁକି ଏ ପ୍ରସଙ୍ଗଟା ସେମିତି। ମୁଁ ଆପଣମାନଙ୍କୁ ବହୁତ ଆଗରୁ କହିଛି, ଯଦି କୋଉଠି ଜିଭାକୁ ତାଲିମ ଦେବା ପାଇଁ ଶିବିର ହବ, ମୁଁ ସେଠି ଯିବି, ମୁଁ ବି ଯିବି। ଆଉ ତା ନା ମୁଁ ବି ଯୋଉଦିନ ମୋର ଜିଭାକୁ ମୁଁ ଆୟତ୍ତ କରିବା ପାଇଁ ଶିଖିବି, ସେଦିନ ଗୋଟେ ତାଲିମ କେନ୍ଦ୍ର ମୁଁ ବି ଖୋଲିବି। ସେଟା ହଉଛି tongue training camp, tongue training camp. ସେଠି କଣ ହବ, ତାଲିମ ଦିଆଯିବ ଜିଭାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା। ଆମେ ଏଇଟା ମଧ୍ୟ ଆମେ ଯୀଶୁଙ୍କ ଠାରୁ ଶିଖିପାରୁ, କାରଣ ଯୀଶୁ ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଆଦର୍ଶ ଅଟନ୍ତି। ତେଣୁ ଆଜି ମଧ୍ୟ ଆମେ ତାଙ୍କ ଠାରୁ ତାଲିମ ନେଇପାରିବା। ବାସ୍ତବରେ ସେ ଦୁଃଖ ସମୟରେ, କଷ୍ଟ ସମୟରେ, ଅପମାନ ସମୟରେ ସେ କେମିତି କଥା କହୁଥିଲେ, ଯେତେବେଳେ ଲୋକମାନେ ତାଙ୍କ ବିରୁଦ୍ଧରେ କଥା ହଉଥିଲେ, ତାଙ୍କର ଜନ୍ମକୁ ନେଇ, ତାଙ୍କର ପରିବାରକୁ ନେଇ, ତାଙ୍କ ଚରିତ୍ରକୁ ନେଇ, ତାଙ୍କ ବିଷୟରେ ମିଛ କଥା କହୁଥିଲେ, ସେ କେମିତି ନୀରବ ରହୁଥିଲେ, କେମିତି ଉତ୍ତର ଦଉଥିଲେ। ଆସନ୍ତୁ ଆମେ ଅଳ୍ପ ସମୟ ଆମେ ଧ୍ୟାନ କରି ଦେଖିବା। ପ୍ରଥମରେ ଆମେ ଯଦି ପ୍ରଥମ ଦି ପଦ ପଢିବା।
ହେ ମୋର ଭାଇମାନେ, ତୁମ୍ଭେମାନେ ଅନେକ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମ୍ଭେମାନେ, ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା, ଏହା ଜାଣ। ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡେ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ।
ଏଠି କଣ ଲେଖାଯାଉଛି? ଯଦି ଜଣେ ଲୋକ ତାର ଜିଭକୁ କଣ୍ଟ୍ରୋଲ କରିଛି, ସେ ପୁରା ଶରୀରକୁ କଣ୍ଟ୍ରୋଲ କରିପାରିବ। ରାତିରେ ମୁଁ ବସି ଭାବୁଥିଲି, ଯଦି ମୋର ଜିଭାକୁ କଣ୍ଟ୍ରୋଲ କଲି, ମୋର ହାତକୁ ବି କଣ୍ଟ୍ରୋଲ କରିବି, ମୋର ଆଖିକୁ ବି କଣ୍ଟ୍ରୋଲ କରିପାରିବି, ମୋର ପେଟକୁ ବି। କାରଣ କିଏ ଖାଇବା ପାଇଁ ଆଗ କିଏ କରେ, ଲାଳ ଗୋଡେଇଥାଏ ଜିଭା। ହେଲା ତ ଜିଭାକୁ ଯଦି କଣ୍ଟ୍ରୋଲ କଲେ ଆପଣଙ୍କ ଡାଇବେଟିସ୍ ବି କଣ୍ଟ୍ରୋଲ ହେଇଯିବ, ଜିଭାକୁ କଣ୍ଟ୍ରୋଲ କଲେ ବିପି ବି କଣ୍ଟ୍ରୋଲ ହେଇଯିବ, ଜିଭାକୁ କଣ୍ଟ୍ରୋଲ କଲେ ଆପଣ ସ୍ୱର୍ଗକୁ ବି ଯାଇପାରିବେ। ଲେଖାଯାଉଛି କଣ? ହେ ମୋର ଭାଇମାନେ, ତୁମେମାନେ ଅନେକ ଶିକ୍ଷକ ହୁଅ ନାହିଁ। ଆଜିକାଲି ମୁଁ ମୋ ନାଁ ଆଗରେ ବାଇବଲ ଶିକ୍ଷକ ଲେଖୁଛି, ଏଇଟା ପଢିଲା ପରେ ମତେ ବି ଡର ଲାଗୁଛି, କାଟିଦେଲେ ଭଲ ଥିବ ବୋଲି। ଲେଖାଯାଉଛି କଣ? ଶିକ୍ଷକ ହୁଅ ନାହିଁ, ଆମେମାନେ ଗୁରୁତର ଦଣ୍ଡ ପାଇବା। ଯଦି ଶିକ୍ଷକ ବୋଲି କହି ଯଦି ଆମର ଜିଭାକୁ କଣ୍ଟ୍ରୋଲ କରିପାରୁନୁ, ଆମେ ଅନ୍ୟମାନଙ୍କୁ ଶିଖାଇବା ଲୋକ, ଯଦି ଆମର ଜିଭାକୁ କଣ୍ଟ୍ରୋଲ କରିପାରୁନୁ। ମଝିରେ ଗୋଟେ ମିଟିଂରେ ମୁଁ ଯାଇଥାଏ, ସେଇଠି ପରିତ୍ରାଣ ପାଇଥିବା ପରେ ନୂଆରେ ନୂଆରେ ପ୍ରଭୁଙ୍କୁ ଜାଣିଲେ, ଆଉ ପୁଣି ସେମାନେ ପାଟିତୁଣ୍ଡ କରୁଛନ୍ତି। ମୁଁ କହିଲି, ଦେଖ, ଏବେ ଆଟଲିଷ୍ଟ ତମର ଜିଭାକୁ ତୁମେ କଣ୍ଟ୍ରୋଲ କର। କଣ ପାଇଁ ଲେଖାଯାଉଛି ଯେ ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟ ଝୁଣ୍ଟି ପଡୁ, ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡେ ତେବେ ସେ ସିଦ୍ଧ। ତେବେ ଯଦି କଥାବାର୍ତ୍ତାରେ ଯଦି ଝୁଣ୍ଟୁ ନାହିଁ, ସେ ଜାଣିବ ଏ ସିଦ୍ଧ, ଆଉ ସେ ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିପାରେ। ଆମେ 3ରୁ 5 ପଢିବା।
ଆମ୍ଭେମାନେ ଘୋଡ଼ାମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କ ମୁଖରେ ଲଗାମ ଦେଲେ ତଦ୍ଦ୍ୱାରା ସେମାନଙ୍କ ସମସ୍ତ ଶରୀର ମଧ୍ୟ ବୁଲାଉଥାଉ। ଦେଖ, ଜାହାଜ ମଧ୍ୟ ଏତେ ବଡ଼ ହୋଇ ପ୍ରଚଣ୍ଡ ପବନରେ ଚାଳିତ ହେଲେ ହେଁ ଗୋଟିଏ ଅତି କ୍ଷୁଦ୍ର ମଙ୍ଗ ଦ୍ୱାରା ମଙ୍ଗଧରାର ଇଚ୍ଛାନୁସାରେ ବୁଲାଇ ଦିଆଯାଏ। ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେଡ଼େ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ।
ଜିଭାର ଦୃଷ୍ଟାନ୍ତ ଦିଆଯାଉଛି। ଜିଭା କିପରି ଆୟତ୍ତ କରାଯାଇପାରେ? ଯେ ଘୋଡାକୁ ଯେମିତି ଲଗାମ ଦିଆଯାଏ ଆଉ ଜାହାଜକୁ ଯେମିତି ମଙ୍ଗ ଦ୍ୱାରା ପରିଚାଳନା କରାଯାଏ, ଠିକ ସେମିତି ୟାକୁ ମଧ୍ୟ ଆୟତ୍ତ କରିବା ଦରକାର। ଦୁଇଟା ଦୃଷ୍ଟାନ୍ତ ଦଉଛନ୍ତି। ଗୋଟେ ଘୋଡାର, ଘୋଡା କାର ଆୟତ୍ତରେ ନଥାଏ, ଥାଏ କି ନାଇଁ? ତାକୁ ଲଗାମ ଦରକାର। ଜାହାଜକୁ ମଧ୍ୟ ଗୋଟେ ମଙ୍ଗ ଦରକାର କଣ୍ଟ୍ରୋଲ କରିବା ପାଇଁ। ପରେ କହୁଛନ୍ତି, ସେଇପରି ଜିଭା ମଧ୍ୟ ଗୋଟେ କ୍ଷୁଦ୍ର ଅଙ୍ଗ। କେତେ ବଡ ଅଙ୍ଗ? ଆପଣ କେବେ ଲମ୍ବାଇକି ଦେଖିଛନ୍ତି? ବହୁତ ଲମ୍ବା ନାହିଁ, ଅଧିକ ହେଲେ 6 ଇଞ୍ଚ ଖଣ୍ଡେ ହବ, କିନ୍ତୁ 6 ଫୁଟର ମଣିଷକୁ କଣ୍ଟ୍ରୋଲ କରିବ। ମାନେ ଆପଣଙ୍କୁ ନରକକୁ ନେବା ପାଇଁ, ମତେ ନରକକୁ ନେବା ପାଇଁ ଜିଭା ଯଥେଷ୍ଟ। କେତେ ଗିର୍ଜା ପ୍ରାର୍ଥନା କଲେ କଣ ହବ? ପର ଭାଷାରେ ଯଦି ମୁଁ ହଜାର ଥର କଥା ହେଲେ ମଧ୍ୟ ନିଜ ଭାଷାରେ ଭଲ କଥା ହେଇପାରୁନାହିଁ, କି ଲାଭ? ପାଉଲ କହୁଛନ୍ତି, ଝମଝମ ଶବ୍ଦ କରୁଥିବା କରତାଳି ଠାରୁ ଆଉ ବେଶୀ କିଛି ନୁହଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସୁ ଆଜି ପ୍ରାର୍ଥନା କରୁ। ଆପଣ ଟିକେ ଚିନ୍ତା କରନ୍ତୁ ଆଜି ଦିନ ସାରା ଆପଣଙ୍କ ଜୀବକୁ। ଆମେ ବେଳେ କହୁଛୁ, ତୁ ମତେ ଚିହ୍ନିଛୁ, ମତେ ଚିହ୍ନିଛୁ, ମତେ ଚିହ୍ନିଛୁ। ଆଜି ଟିକେ ଆପଣ ଜୀବକୁ ଚିହ୍ନନ୍ତୁ। ଆପଣଙ୍କ ଜିଭଟା କେତେ ଅଶାନ୍ତି କରୁଛି, କେତେ ଗଣ୍ଡଗୋଳ କରୁଛି ପରିବାରରେ। ବୁଢାବୁଢୀ ହେଇଗଲେଣି, 50 ବର୍ଷ ହେଲା ବାହା ହେଇକିରି, ଏବେ ବି ଜିଭା ସକାଶେ ତୁ ତୁ ମେ ମେ କରୁଛନ୍ତି। ଆଉ ଏବେ ବି କହୁଛନ୍ତି, ମୁଁ ତୁମକୁ ବାହା ହେଇ ଭାସିଗଲି ବୋଲି। କେତେ ବର୍ଷ ପରେ? ବାହାଘରର 40 ବର୍ଷ ପରେ ପୁଣି ଭାସିଗଲେ। ଆରେ, ଅଶାନ୍ତି କରିବା ପାଇଁ ଜିଭ ଯଥେଷ୍ଟ। ସେଥିପାଇଁ କେହି ଜଣେ କହୁଛନ୍ତି, ବୟସ୍କ ହେଇଗଲେ, ବୁଢାବୁଢୀ ହେଲେ ଏ ଦାନ୍ତ ନ ଝଡିକି ଜିଭ ଯଦି ଝଡି ଯାଇଥାନ୍ତା ଭଲ ହେଇଥାନ୍ତା। ଏ ଦାନ୍ତ ନ ଝଡି କରି ଏ ଜିଭ ଯଦି ଝଡି ଯାଇଥାନ୍ତା, ସବୁ ଟେନସନ ପଳେଇଥାନ୍ତା ଯା। କିନ୍ତୁ ଦେଖିବେ, ଦାନ୍ତ ଝଡି, ଦାନ୍ତ ବୋଲି କୁହାଯାଏନି, କାନ୍ଥ ବୋଲି କୁହାଯାଏ। କଣ ଏଇଟା? ଦାନ୍ତ ନାହିଁ, ଏଇଟା କାନ୍ଥ। ତାକୁ ପାଚେରୀ ଭିତରେ ରଖା ହେଇଛି ଯେମିତି ବାହାରେ ବାହାରିବନି। ହେଲେ ବୟସ୍କ ହେଲେ ତ ଦାନ୍ତ ଝଡିଯାଏ, ଖାଲି ଜିଭ ଏକା ଥାଏ। ସେ ଭିତରେ ଥାଇକି ଏମିତି ହଲୁତା ଦେଖୁଛନ୍ତି, ବୁଝି ବି ନଥିବ, ହେଲେ ବି ସେ ଚଲେଇଥିବ। ସେ ଜିଭାଟା କିପରି ଆୟତ୍ତ କରିବେ? କାହିଁକି ଦିଟା ବିଷୟ କହୁଛନ୍ତି। କିପରି ଆୟତ୍ତ କରିବ? ତାକୁ ଲଗାମ ଦେଇକି, ଲଗାମ, ଏଇ ଚୁପ୍, ଲଗାମ ଦେବା। ଜଣେ କହୁଛନ୍ତି, କହି ନଥିବା କଥା ହିଁ ଭଲ କଥା ବୋଲି। କୋଉ କଥା ଭଲ କଥା? କହି ନଥିବା ହିଁ ଭଲ କଥା। ଯୋଉ କଥା କହି ନାହାନ୍ତି ସେ ଭଲ କଥା। ଆମେ କହିଲା ପରେ ମୁଁ କାହିଁକି କହିଦେଲି, ମୁଁ କହିବାର ନଥିଲା, କାହିଁକି କହିଦେଲି, ମୁଁ କହିବାର ନଥିଲା, କହି ତ ଦେଲୁଣି। ତୀରରୁ ଯେମିତି ସ୍ୱର ବାହାରିଲେ ଯୋଉ ସମସ୍ୟା ହୁଏ, ଇଏ ବି ସେମିତି ଏକା ଯାଇକି ଅନ୍ୟକୁ କ୍ଷତି କରିବାକୁ ଆସେ। ଜିଭା ଯେତେବେଳେ ବାହାରେ ବାହାରେ ବୁଲି କାହାକୁ କନ୍ଦେଇ ଦେଇକି ଆସେ, କାହାର କ୍ଷତି କରେ, ଅମଙ୍ଗଳକୁ ଡାକେ ସେ। ଏଇ ଜିଭାରେ ଆମେ କଣ କରୁଛୁ? ଗୁଡେଇ କାମ କରିଥାଉଛୁ। ଆଜି ଟିକେ ଆପଣଙ୍କ ଜିଭାକୁ ଚିହ୍ନନ୍ତୁ, ଆପଣଙ୍କ ଜିଭାକୁ ଚିହ୍ନନ୍ତୁ। ଏ କଣ କରେ? ତାକୁ ଆୟତ୍ତ କରିବା ପାଇଁ ଲଗାମ ଦରକାର। ଯଦି ଲଗାମ ଦେବେ ନାହିଁ, ଏଟା ଅରଣ୍ୟରେ ନିଆଁ ଲଗେଇଦବ, ଜନ ସମାଜରେ ନିଆଁ ଲଗେଇଦବ, ମଣ୍ଡଳୀରେ ନିଆଁ ଲଗେଇଦବ, ପରିବାରରେ ନିଆଁ ଲଗେଇଦବ। ଆ ପାଇଁ ଆଉ ଦମକଳ କାମ ଦେବ ନାହିଁ। ନିଆଁ ଲାଗିଲା ପରେ ଗଲା, ସବୁ ଖତମ। ଫାୟାର ବ୍ରିଗେଡ କୁ ଡାକିଲେ କଣ ହବ? ନିଆଁ ତ ଲଗାଇ ସାରିଛି। ତେଣୁ ସାବଧାନ ଥାନ୍ତୁ। ଆପଣ କଣ କରନ୍ତି? ଆପଣ କହିଦିଅନ୍ତି, ଲୋକମାନେ ଘିଅ ଢାଳନ୍ତି, ତାକୁ ଅତିରଞ୍ଜିତ କରି କହନ୍ତି, ତାକୁ ବଢେଇକି କୁହନ୍ତି। ବେଳେ ବେଳେ ଚେଷ୍ଟା କରନ୍ତୁ, ଗୋଟେ ଦିନ କଥା ହେବି ନାହିଁ। କେମିତି ଥିବ? ସପ୍ତାହରେ ଗୋଟେ ଦିନ ଜିଭାର ଫାଷ୍ଟିଂ। ଆଜି ମୋର ଜିଭାର ଫାଷ୍ଟିଂ।
ହବ କି? ହବ ନାହିଁ। ଆମ ଘରେ ଯଦି କେହି ନଥିବେ, ଆମେ ଫୋନ କାଢି କାହାକୁ କଥା ହଉ, ସତ ନା ନାଇଁ? ଆଜି ଘରେ ତ କେହି ନାହିଁ, ଟିକେ ଚୁପ୍ ଥିବି ବୋଲେ ହବ ନା ନାଇଁ? ଘରେ କେହି ନାହାନ୍ତି, ଟିକେ ଲଗାଏ, ବଡ ଦିଦିକୁ ଲଗେଇବି, ମାମୁକୁ ଲଗେଇବି, ଆକୁ ଲଗେଇବି, ତାକୁ ଲଗେଇବି। ଏଇ ଘରେ କେହି ନାହାନ୍ତି ତ ଟିକେ କଥା ହଉଛି। ଆଉ ଚେଷ୍ଟା କରିବା, ଟିକେ ଚେଷ୍ଟା କରିବା ନୀରବ ରହିବ। ଭାଗ୍ୟବାନ ଲୋକ ସେମାନେ ଯେଉଁମାନେ ମୂକ ଅଟନ୍ତି, ଜୀବନରେ କିଛି କହିପାରନ୍ତି। ଭାଗ୍ୟବାନ ଲୋକ ସେମାନେ ଯେଉଁମାନେ ଦେଖିପାରନ୍ତି। ଥରେ ଯେତେବେଳେ ହେଲେନ କେଲରକୁ କହିଲେ, ତୁମର ପ୍ରଭୁ ତୁମକୁ ଅଭିଶାପ ଦେଇଛନ୍ତି, ତୁମେ ଦେଖିପାରୁନ, ସେ ହସିକି କହିଲେ, ଅଭିଶାପ ନେ ମୋ ପାଇଁ ଆଶୀର୍ବାଦ ଅଟେ। ମୁଁ ଯୋଉଦିନ ଦେଖିବି, ମୋର ପ୍ରଭୁଙ୍କୁ ମୁଁ ଦେଖିବି। ପ୍ରିୟ ଭାଇ ଭଉଣୀ ମାନେ, ଚେଷ୍ଟା କରିବା ମାନେ ଆମ ଜିହ୍ବାକୁ ଚିହ୍ନିବା ଦରକାର। ତାପରେ ଆପଣ 6 ପଦ ଟିକେ ପଢନ୍ତୁ।
ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ, ତାହା ଆମ୍ଭମାନଙ୍କ ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜଳାଏ।
କଣ ଜିହ୍ବାର ପରିଣାମ ଦେଖନ୍ତୁ, ସେ କଣ କରେ? ଜିହ୍ବା ମଧ୍ୟ ଅଗ୍ନି ସ୍ୱରୂପ। ଏଇଟା ଆପଣଙ୍କ ଗ୍ୟାସ ଲଗାଇବା ପାଇଁ କାମ ଦବ ନାହିଁ, ଏଇଟା ଘର ଜଳାଇବା ପାଇଁ କାମ ଦବ। ଏଇଟା ଜିହ୍ବାରେ ଆପଣ ଆପଣଙ୍କର ଗ୍ୟାସ ଷ୍ଟୋଭ ଅନ୍ କରିପାରିବେ। ଜିହ୍ବାରେ କଣ କରିପାରିବେ? ଏଇଟା ଅଗ୍ନି ସ୍ୱରୂପ, ତାହା ଆମମାନଙ୍କର ଅଙ୍ଗ ମଧ୍ୟରେ ସମସ୍ତ ଅଧର୍ମର ମୂଳ। ସବୁ ଅଧର୍ମର ମୂଳ କୋଉଠି ଅଛି? ଆମର ଜିହ୍ବାରେ ଅଛି। ଯଦି ସବୁଦିନ ଜିଭ ସଫା କଲେ ଯଦି ସଫା ହେଇଯାଇଥାନ୍ତା, ବଢିଆ ହେଇଥାନ୍ତା। ପ୍ରତିଦିନ ଆପଣ ସକାଳେ ଦାନ୍ତ ଘଷିବା ପରେ ଜିଭ ସଫା କରିଥିବେ, ସେମିତି ସଫା କଲେ ସଫା ହବ ନା? ହେଇଥାନ୍ତା ମାନେ ମୁଁ ଭଲ କରି ସଫା କରିଥାନ୍ତି। ଏଠି କଣ ଲେଖାଯାଉଛି? ସମସ୍ତ ଅଧର୍ମର ମୂଳ ଆମର ଜିହ୍ବାରେ ଅଛି, ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକରେ ଯାଇ ପଡିଥାଏ। କେତେ ଡେଞ୍ଜର ଭାବି ଦେଖନ୍ତୁ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋର ଜିହ୍ବାକୁ କଣ୍ଟ୍ରୋଲ କରିବା ମତେ ଶିଖାଅ। ଯଦି ଆପଣଙ୍କ ଜିହ୍ବାକୁ କଣ୍ଟ୍ରୋଲ କଲେ ମାନେ ପୁରା ପୃଥିବୀକୁ କଣ୍ଟ୍ରୋଲ କରିଦେଲେ। ତାପରେ ଆପଣ ଦେଖିବେ 7, 8 ପଦ।
କାରଣ ସମସ୍ତ ପ୍ରକାର ପଶୁ, ପକ୍ଷୀ, ସରୀସୃପ ଓ ଜଳଚର ପ୍ରାଣୀମାନଙ୍କୁ ମାନବ ଦ୍ୱାରା ବଶରେ ରଖାଯାଇପାରେ, ପୁଣି ବଶରେ ରଖାଯାଇଅଛି। କିନ୍ତୁ ଜିହ୍ୱାକୁ କେହି ବଶରେ ରଖିପାରେ ନାହିଁ। ଅନିଷ୍ଟ ସାଧନରେ ତାହାର ବିରାମ ନାହିଁ, ମାରାତ୍ମକ ଗରଳରେ ତାହା ପରିପୂର୍ଣ୍ଣ।
ଲେଖାଯାଉଛି କଣ? ଜିହ୍ବାକୁ ତାଲିମ ଦିଆଯାଇ ପାରିବ। କେମିତି? ଯେମିତି ପକ୍ଷୀ, ପଶୁ, ସରୀସୃପ, ଜଳଚର ପ୍ରାଣୀ ମାନଙ୍କୁ ବଶରେ ରଖାଯାଇଛି, ରଖାଯାଇ ପାରିବ, ତାଲିମ ଦିଆଯାଇ ପାରିବ। ଆପଣ ଦେଖିଛନ୍ତି ଡଲଫିନ ମାଛକୁ ତାଲିମ ତାକୁ ଦେଇଥିବେ, ବା ସରୀସୃପ ମାନଙ୍କୁ, ପଶୁ ମାନଙ୍କୁ, ପକ୍ଷୀ ମାନଙ୍କୁ ତାଲିମ, ଯେମିତି କହୁଥିବେ ସେମିତି କରୁଥିବେ, ଆଶ୍ଚର୍ଯ୍ୟ ଲାଗିବ। ତାଙ୍କୁ ତାଲିମ ଦିଆହେଇଛି। ଆପଣ ମଧ୍ୟ ଆପଣଙ୍କ ଜିହ୍ବାକୁ ଶିଖାନ୍ତୁ। ଆପଣ ମଧ୍ୟ ଟିକେ ଚେଷ୍ଟା କରନ୍ତୁ ଆପଣଙ୍କ ଜିଭ ବିଷୟରେ। ଆପଣ ଆପଣ ବୋଲି କହୁଛି, ମୁଁ ମଧ୍ୟ ଆପଣ ଭିତରେ ଆସୁଛି, ହେଲା। ତେଣୁ ଆପଣ ଭାବନ୍ତୁ ନାଇଁ ମୁଁ ଆପଣଙ୍କୁ ଆଗେ କହୁଛି, ଆଡ୍ରେସ କଲା ବେଳକୁ ଆପଣ ବୋଲି କହୁଛି, କିନ୍ତୁ ସାମ୍ନାରେ ମୁଁ ବି ବସିଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜିହ୍ବାର ତାଲିମ ଦିଅନ୍ତୁ ଯେମିତି ଏମାନଙ୍କୁ ତାଲିମ ଦିଆଯାଉଛି। କାହିଁକି ଜିହ୍ବାର ଛଳନା 9ରୁ 12 ପଢିବା, 9ରୁ 12।
ତଦ୍ୱାରା ଆମ୍ଭେମାନେ ପ୍ରଭୁ ଓ ପିତାଙ୍କର ଧନ୍ୟବାଦ କରିଥାଉ, ପୁଣି ତଦ୍ୱାରା ଈଶ୍ୱରଙ୍କ ସାଦୃଶ୍ୟରେ ସୃଷ୍ଟ ମନୁଷ୍ୟକୁ ଅଭିଶାପ ଦେଇଥାଉ। ଏକ ମୁଖରୁ ଧନ୍ୟବାଦ ଓ ଅଭିଶାପ ନିର୍ଗତ ହୁଏ। ହେ ମୋର ଭାଇମାନେ, ଏପରି ହେବା ଉଚିତ ନୁହେଁ। ନିର୍ଝର କଣ ଏକ ବାଟ ଦେଇ ମିଠା ଓ ପିତା ଦୁଇ ପ୍ରକାର ଜଳ ବାହାର କରେ? ହେ ମୋର ଭାଇମାନେ, ଡିମିରି ବୃକ୍ଷ କଣ ଜିତ ଫଳ ଅବା ଦ୍ରାକ୍ଷାଲତା କଣ ଡିମିରି ଫଳ ଫଳିପାରେ? ଲବଣାକ୍ତ ନିର୍ଝର ମଧ୍ୟ ମିଷ୍ଟ ଜଳ ଦେଇପାରେ ନାହିଁ।
ଏଇଟା ହଉଛି ଜିହ୍ବାର ଛଳନା। ଏଠି ଆମେ ଦେଖୁଛୁ କଣ? ଜିହ୍ବାର ଛଳନା। 9ରୁ 12 ଦେଖୁଛୁ ଜିହ୍ବାର ଛଳନା। ଇଏ କଣ କରେ? ପିତା, ପ୍ରଭୁ ଆଉ ପିତାଙ୍କୁ ଧନ୍ୟବାଦ ଦିଏ ଆଉ ମନୁଷ୍ୟକୁ ଅଭିଶାପ ଦିଏ। ସେ ମୁଖରୁ ମିଷ୍ଟ ଆଉ ସେଇ ମୁଖରୁ ପିତା ବାହାରେ କି ଛଳନା, ଛଳନା। ଆମେ ସେଇ ପାଟିରେ ପ୍ରଭୁଙ୍କୁ ଏତେ ଧନ୍ୟବାଦ ଦେଇଥାଉଛୁ ବାହାରେ ବା ପ୍ରଶଂସା କରିବାରେ କୁହନ୍ତୁ ନାହିଁ, ଧୁରନ୍ଧର ସେଇ ଜିହ୍ବାରେ। କିନ୍ତୁ ସେଇ ଜିହ୍ବାରେ ଆମେ ଅନେକ ଅଭିଶାପ ବି ଦେଇଥାଉ, ଅନ୍ୟକୁ ଗାଳି ବି ଦେଇଥାଉ, ଅନ୍ୟକୁ ଅପମାନ ବି କରିଥାଉ। ଆଜି ଚେଷ୍ଟା କରିବା ଆମର ଜିହ୍ବାକୁ ଚିହ୍ନନ୍ତୁ।
ଆପଣଙ୍କ ଜିଭା ଆପଣଙ୍କର କଣ କଣ କ୍ଷତି କରିଛି? ଆପଣଙ୍କ ଜିଭା ଶାଶୁ ବୋହୂ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ପରିବାର ମଧ୍ୟରେ, ପଡୋଶୀ ମଧ୍ୟରେ ପୁରା ନିଆଁ ଲଗାଇ ଦେଇଛି। ଏ ଜିଭା ଡେଞ୍ଜରିୟସ ଟାଇପ, ବହୁତ ଡେଞ୍ଜରିୟସ। ଆକୁ ଖାଇବାକୁ ନଦେଲେ ମଧ୍ୟ ବଳିଷ୍ଠ ଥାଏ। ରୋଗ ଶଯ୍ୟାରେ ଥାଇକି ମଧ୍ୟ ବହୁତ କଥା କୁହେ, ବହୁତ କଥା କୁହେ। ମରିବା ପୂର୍ବରୁ ବି ଗାଳି ଗୁଲଜ କରି ମରେ। ଏଇଟା ହଉଛି ଜିଭାର ଛଳନା। ଆମେ ଯଦି 13ରୁ 18 ପଢିବା, 13ରୁ 18।
ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ସେ ଜ୍ଞାନ ସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ। କିନ୍ତୁ ଯଦି ତୁମ୍ଭମାନଙ୍କ ହୃଦୟରେ ତିକ୍ତ ଈର୍ଷାଭାବ ଓ ସ୍ୱାର୍ଥପରତା ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ, ମାତ୍ର ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ। କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହଶୂନ୍ୟ ଓ ନିଷ୍କପଟ। ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ୱାରା ଧର୍ମରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ।
ଏଠି ଲେଖାଯାଉଛି, ଜିଭାର ପାଇଁ ଗୋଟେ ସୂଚନା ଦିଆଯାଉଛି। ଜିଭା ପାଇଁ ସୂଚନା ଦିଆଯାଉଛି ଯେ ଆମେ କେଉଁ ମାର୍ଗରେ ଯିବା ବା କେଉଁ ମାର୍ଗରେ ଯିବା ନାହିଁ। ଆପଣ ଯଦି 13ରୁ ପଢିବେ, 13ରୁ ଆମେ 17 ପଦ, 13 ପଦ ପଢିଲୁ। 13 ପଦରେ କଣ ଲେଖାଯାଉଛି? ତୁମମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ସେ ଜ୍ଞାନ ସଙ୍ଗତ ନମ୍ରତା ସହ ସଦାଚରଣ ଦ୍ଵାରା ଆପଣା କର୍ମ ପ୍ରକାଶ କରୁ। ଏବେ କଣ କରିବା ଅଛି? ଆମେ କେଉଁ ମାର୍ଗରେ ଯିବା? ଆଜି ପରଠାରୁ ଜିଭାରେ କେମିତି? ଏବେ ଦେଖନ୍ତୁ, ଆମେ ଜୁମରୁ ଉଠିଲା ପରେ କେମିତି କଥା ହବୁ, ପୁଣି ଚିଚି ଚିଚି ପାଟି ପାଟି। ବେଳେ ବେଳେ ଲୋକ ଜୁମରେ ବସି ଠାରୁଥିବେ, ର ର ର, ଜୁମ ସରୁ, ତତେ ଆସିଲେ ଦେଖିବି। କିଛି ଲୋକ ବସିକି ପ୍ରାର୍ଥନା କରୁଥିବେ, ପ୍ରାର୍ଥନା କରୁଥିବେ, ଠାରୁଥିବେ, ର ଟିକେ ର, ମୋର ପ୍ରାର୍ଥନା ସରୁ, ବାଇବଲ ଟିକେ ପଢି ସାରେ, ତାପରେ ପରେ ଯାଇ ପାଟି କର। କଣ ହେଲା? କଣ ପାଟି କରୁଥିଲ ତୁମେ? କଣ ଏମିତି କରୁଥିଲ? ଏ ଜିଭା ବହୁତ ଅସୁବିଧା କରେ। ବହୁତ କଥା କହୁ ଆମେ, ମାନେ ବହୁତ କଥା କହିବା ଲୋକ କିଛି ନା କିଛି ଗଡବଡ କରିଦେଇ। ଚେଷ୍ଟା କରିବା କମ କଥା କହିବା। ଆମକୁ କାହାକୁ ସନ୍ତୁଷ୍ଟ କରିବା ପାଇଁ କହିବା ଦରକାର ନାହିଁ, କାହାକୁ ଖୁସି କରିବା ପାଇଁ ନୁହେଁ। ସେଇ ଜିଭାରେ ଦୁଇ ପ୍ରକାର ବ୍ୟବହାର କରୁ। ଜଣକୁ ଗୋଟେ ପ୍ରକାର କଥା, ଆଉ ଜଣକୁ ଗୋଟେ ପ୍ରକାର କଥା, ଜଣକୁ ଆଦର କରୁ, ଜଣକୁ ଅନାଦର କରୁ। ସେଇ ଜିଭା ସବୁ କାମ କରେ। ତେଣୁ ଆମେ କଣ କରିବା? କେଉଁ ମାର୍ଗରେ ଯିବା? ଲେଖା ଅଛି, ଜ୍ଞାନୀ ଆଉ ବୁଦ୍ଧିମାନ ଭଳିଆ ଆମ ଜିଭାକୁ ବ୍ୟବହାର କରିବା। କେଉଁ ମାର୍ଗରେ ନ ଯିବା ଦରକାର, ତା ଆମେ 13ରୁ 16 ପଦରେ ଦେଖୁ, ଆମେ 14ରୁ 16 ପଦରେ ଦେଖୁଛୁ। କିନ୍ତୁ ଯଦି ତୁମ ହୃଦୟରେ ତିକ୍ତ ଈର୍ଷା ଭାବ ଓ ସ୍ୱାର୍ଥପରତା ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ, ମିଥ୍ୟା କୁହ ନାହିଁ। ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ, ମାତ୍ର ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ। କଣ କରିବା? ଏ ଜିଭାରୁ, ତୁମ ହୃଦୟରୁ ତିକ୍ତ ଈର୍ଷା ଭାବ ଓ ସ୍ୱାର୍ଥପର ଥାଏ।